ମାଲକାନଗିରି ଜିଲ୍ଲା ଜଳମଗ୍ନ, ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଏବଂ ଜୟପୁର ରାସ୍ତା ବନ୍ଦ। ମାଲକାନଗିରି ଜିଲ୍ଲାରେ ଗତ 3 ମାସ ହେବ ବର୍ଷା ଲାଗି ରହିଛି। ଗତ 2 ଦିନ ହେବ ଲଘୁଚାପ ଜନିତ ଭୀଷଣ ଦିନରାତି ମୂଷଳ ଧାରାରେ ବର୍ଷା ଲାଗି ରହିଥିବାରୁ ପୋଲ ଉପରେ 3ରୁ 4 ଫୁଟ ଉପରେ ଜଳ ଅତିବାହିତ ହୋଇଛି। ଏଥିସହ ଘାଟି ଅଞ୍ଚଳରେ ପଥର ଓ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହେବାରୁ ଶତାଧିକ ଯାନବାହନ ଅଟକି ରହିଛି। ଏଥିସହ କେତେକ ଘର ଭାଙ୍ଗି ଯାଇଥିବା ସ୍ଥଳେ ଚାଷ ଜମି ଜଳମଗ୍ନ ହୋଇଛି। ପ୍ରଶାସନ ଦ୍ୱାରା ଦିନରାତି ଲୋକଙ୍କୁ ଆଶ୍ରୟସ୍ଥଳରେ ଆଣିବା ସହ ଖାଦ୍ୟ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି। ଘାଟି ଅଞ୍ଚଳର ମାଟି ଓ ପଥର ରାତାରାତି ସଫା କରିବାରେ ପ୍ରଶାସନ ଲାଗି ପଡ଼ିଛନ୍ତି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.